ନମସ୍କାର, ଆସନ୍ତୁ ଆମେ ଆଜି କିଚେନ୍ ପାଇଁ କିଛି ଛୋଟ ଛୋଟ ଟ୍ରିକ୍ସ ଜାଣିବା। କ୍ଷୀର ଫୁଟିଲା ବେଳେ ନ ଉତୁରିବା ପାଇଁ ଏମିତି ଗୋଟେ ସ୍ପୁନ୍ ସେଥିରେ ପକାଇ ଦେଇକି ଗ୍ୟାସ୍ ସିମ୍ କରିନେବେ। ଦେଖିବେ ଆପଣଙ୍କ କ୍ଷୀର ଆଉ ଉତୁରିବନି। ପନିର ଛାଣିବା ପାଇଁ ଗୋଟେ ଟ୍ରିକ୍ ମନେ ରଖନ୍ତୁ। ଆପଣ ତାକୁ ଯେତେବେଳେ ଛାଣିବେ, ହାଲକା ଭାବରେ ଛାଣିବେ ଏବଂ ଛାଣି ସାରିଲା ପରେ ତାକୁ ପାଣିରେ ପକାଇ ନେବେ। ଦେଖିବେ ଆପଣ ପୁରା ସଫ୍ଟ ପନିର ପାଇବେ। କାକେରା ପିଠା ପ୍ରସ୍ତୁତ କରିବା ପାଇଁ ଗୋଟେ ସରଳ ଆଉ ସହଜ ଉପାୟ ଆସନ୍ତୁ ଆମେ ଜାଣିବା। ଏମିତି ରୁଟି ବେଲଣା ପେଡ଼ି କିମ୍ବା କୌଣସି ଥାଳିର ପଛପଟେ ଏମିତି ତେଲ ମାରି ଆଉ ଗୋଟେ ପ୍ଲେଟ୍ ଦ୍ୱାରା ତାକୁ ପ୍ରେସ୍ କରିନେବେ। ଦେଖିବେ କେତେ ସହଜରେ ଆଉ ଜଲ୍ଦି ଆପଣଙ୍କର କାକରା ପିଠା ଗଢ଼ି ହେଇଯିବ। ଆପଣ ବଟଲରେ କିଛି ଦିନ ପାଣି ରଖିଲା ପରେ ବଟଲ ସଫା କରିବାକୁ ପଡ଼ିଥାଏ। ତାକୁ ଆପଣ ବ୍ରସ୍ରେ ସଫା କଲେ ମଧ୍ୟ ବେଳେବେଳେ ଛାଡ଼ି ନଥାଏ। ଦେଖନ୍ତୁ ଗୋଟେ ସରଳ ଉପାୟ। ଏମିତି ଆପଣ ସେଥିରେ ଅଳ୍ପ ପାଣି ନେବେ, ଫୁଲ୍ କରିବେନି। ସେଥିରେ ପାଣି ନେଲା ପରେ ଆପଣ ଚାହିଁଲେ ଡିସ୍ ୱାଶ୍ ମଧ୍ୟ ଟିକେ ପକାଇ ପାରିବେ। ଏମିତି ଆପଣଙ୍କ ଘରେ ପଲିଥିନ୍ ମଧ୍ୟ ଥିବ, ଗୋଟେ ସଫା ପଲିଥିନ୍ ସେଥିରେ ପକାଇ ନେଇକି ତାକୁ କିଛି ସମୟ ଭଲକି ସେକ୍ କରିନେବେ। ଦେଖିବେ ଆପଣଙ୍କ ବଟଲ ପୁରା କ୍ଲିନ୍ ହେଇଯାଇଥିବ। ଏହି ଉପାୟଟି ଆପଣ ନିଶ୍ଚିତ ଘରେ ଆପ୍ଲାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ଅଦାକୁ ଅଧିକା ଦିନ ଷ୍ଟୋର୍ କରିବା ପାଇଁ ଆସନ୍ତୁ ଗୋଟେ ଛୋଟ ଟ୍ରିକ୍ସ ଜାଣିବା। ଏମିତି ଅଦାକୁ ଅଳ୍ପ ପାଣି ଦେଇ 5 ମିନିଟ୍ ଭିଜେଇ ନେବା। ପାଣି ଭିଜିଗଲା ପରେ ସେକୁ ଆମେ ଖଣ୍ଡ ଖଣ୍ଡିକି ଭାଙ୍ଗି ନେବା। ଭାଙ୍ଗି ସାରିଲା ପରେ ଆମେ ତାକୁ ହାତରେ ଭଲକି ମକଚି ନେବା, ନହେଲେ ଗୋଟେ ବ୍ରସ୍ ଦ୍ୱାରା ମଧ୍ୟ ଆପଣ ତାକୁ ୱାଶ୍ କରିପାରିବେ। ଏବେ ସେ ପାଣିକୁ ଡ୍ରେନ୍ କରିନେବା। ଦେଖନ୍ତୁ ଏବେ ଅଦାରୁ ସବୁ ମାଟି ଛାଡ଼ିଗଲାଣି। ଏମିତି ଭାବରେ କ୍ଲିନ୍ କରିନେବା। ଏବେ ଅଦାକୁ ପାଣିରୁ ଛାଣି ନେଇ ତାକୁ ଗୋଟେ ଥାଳିରେ ଶୁଖେଇ ନେବା। ତାକୁ ଆପଣ ଖରାରେ ଶୁଖେଇ ପାରିବେ, ନହେଲେ ଫ୍ୟାନ୍ରେ ମଧ୍ୟ ଶୁଖେଇ ପାରିବେ। ଅଦାରୁ ପାଣି ଶୁଖିଗଲା ପରେ ଆପଣ ଏହାକୁ ଗୋଟେ ଜରିରେ ବାନ୍ଧିକି ଫ୍ରିଜରେ ମାସେ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଆଶା କରୁଛି ଆପଣଙ୍କର ଏଇ ଛୋଟ ଛୋଟ ଟ୍ରିକ୍ ଗୁଡ଼ିକ ନିଶ୍ଚିନ୍ତ କାମରେ ଆସିବ। ଧନ୍ୟବାଦ।